ସାର୍, ଆମକୁ ଲୋଡ଼ିଂ କହିକି ଗୋଟେ ଦିନ ଆମେ କରୁଛୁ, 203 ବସ୍ତା ଅଲୋଡ଼ କରୁଛୁ। ତାପରେ ସେକେଣ୍ଡ ଦିନ ଆସିବା ଭିତରେ ଆମକୁ ଏ କାମ କହିଲେ। ଏ କାମ ସାର୍ ବହୁତ ବହୁତ ମାନେ ସିମେଣ୍ଟ ଉଡ଼ିବାରୁ ତାଙ୍କୁ ଆମେ ମନା କରିକି।
କେତେ ବସ୍ତା କ'ଣ ପାଖାପାଖି ତମେ କରିଛ?
ସାର୍, ଆମେ 50ଟି ବସ୍ତା କରିଛୁ।
50ଟି ବସ୍ତା।
ଆଜ୍ଞା।
ନକଲି କାରଖାନାର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। କଟକର ଜଗତପୁର କୁହନ୍ତୁ, ମାଲଗୋଦାମ କୁହନ୍ତୁ, ବିଭିନ୍ନ ସମୟରେ କଟକରେ ନକଲି ଘିଅ କାରଖାନା, ନକଲି ହଳଦୀ ଗୁଣ୍ଡା, ଲଙ୍କାଗୁଣ୍ଡା କାରଖାନା ଏବଂ ଏବେ କଟକର ଜଗତପୁର ଅଞ୍ଚଳରେ ନକଲି ଏବଂ ନକଲି ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗୋଦାମ, ନକଲି ସିମେଣ୍ଟ ଗୋଦାମ କାରଖାନା ଠାବ ହୋଇଛି। ଜଗତପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ନକଲି ସିମେଣ୍ଟ କାରଖାନା ଠାବ କରିଛି। ଇଏ ଦେଖାଉଛନ୍ତି ଯେଉଁମାନେ କାମ କରୁଛନ୍ତି ନକଲି ସିମେଣ୍ଟ କାରଖାନାରେ, ସେ କର୍ମଚାରୀ ଦେଖାଉଛନ୍ତି, ଡମି ଦେଖାଉଛନ୍ତି କିଭଳି ଭାବରେ ସେମାନେ ସିମେଣ୍ଟ ପ୍ରସ୍ତୁତ କରୁଛନ୍ତି, ଯେଉଁ ସିମେଣ୍ଟ କି ନକଲି। ଏବଂ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି, ଯେଉଁ ସିମେଣ୍ଟ ଗୁଡ଼ିକ ଏଠି ରହିଛି ସେଗୁଡ଼ିକ ସବୁ ଡ୍ୟାମେଜ୍ ସିମେଣ୍ଟ ଏବଂ ଗୋଟିଏ କମ୍ପାନୀର ସିମେଣ୍ଟ, ଅମ୍ବୁଜା କମ୍ପାନୀର ସିମେଣ୍ଟ। ଅମ୍ବୁଜା କମ୍ପାନୀର 4ରୁ 5ଟି କମ୍ପାନୀର ଯେଉଁ ରହିଛି, ଅମ୍ବୁଜା କମ୍ପାନୀର ଭେରାଇଟି ରହିଛି ଏବଂ ଯେଉଁଗୁଡ଼ିକ ଡ୍ୟାମେଜ୍ ହେଇଯାଉଛି ସେ ଡ୍ୟାମେଜ୍ ମାଲକୁ ଏଇ ଜାଗାରେ ରିସାଇକ୍ଲିଂ କରାଯାଇକି ନୂଆ ଜରି ଅଣାଯାଉଛି, ଯେଉଁଠିକି ଡୁପ୍ଲିକେଟ୍ ଲେବୁଲ୍ ଅଣାଯାଇକି ପ୍ୟାକିଂ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ନିୟମ ରହିଛି, ଯେତେବେଳେ ଡ୍ୟାମେଜ୍ ସେଟଲମେଣ୍ଟ ହୁଏ, ଯେଉଁ କୌଣସି କମ୍ପାନୀର ଡ୍ୟାମେଜ୍ ଯେଉଁ ରହିଛି ଜରି ଗୁଡ଼ିକ, ସେ ଜରି ଗୁଡ଼ିକ କମ୍ପାନୀ ନେଇଯାଏ ଏବଂ ଯେଉଁ ମାଲ ଗୁଡ଼ିକ ଡ୍ୟାମେଜ୍ ମାଲ ଗୁଡ଼ିକ ଏ ଜାଗାରେ ରହେ। ଅର୍ଥାତ୍ ଯେଉଁ ଡ୍ୟାମେଜ୍ ସାମଗ୍ରୀ ଆସେ, ଯେଉଁ ଡ୍ୟାମେଜ୍ ସାମଗ୍ରୀ ଡ୍ୟାମେଜ୍ ସେଟଲମେଣ୍ଟ ବେଳେ କମ୍ପାନୀଠୁ 50% ସେମାନେ ପାଇଥାନ୍ତି ଏବଂ ସେଇ ଯେଉଁ ଡ୍ୟାମେଜ୍ ସାମଗ୍ରୀକୁ ପୁଣି ଏଠି ରିସାଇକ୍ଲିଂ କରାଯାଇଥାଏ ଏବଂ ରିସାଇକ୍ଲିଂ କରାଯାଇଥାଏ। ଏବଂ ଆପଣ ଦେଖିପାରୁଛନ୍ତି ଏ ଯେଉଁ ଲେବୁଲ୍ ରହିଛି, ଏ ଲେବୁଲ୍କୁ ବାହାରୁ କମ୍ପାନୀ ତରଫରୁ ୟାକୁ ପ୍ରୋଭାଇଡ଼ କରାଯାଇନଥାଏ, କିନ୍ତୁ ଏଇ ଯେଉଁ C&F ରହିଛି, ଏ C&F ତାଙ୍କର ନିଜର ଲେବୁଲ୍ ତିଆରି କରିଛନ୍ତି, ଡୁପ୍ଲିକେଟ୍ ଲେବୁଲ୍, ଏବଂ ଏ ଜାଗାରେ ରିସାଇକ୍ଲିଂ କରାଯାଇକି ଏକୁ ମାର୍କେଟକୁ ଛଡ଼ାଯାଉଛି। ନୂଆ ଅରିଜିନାଲ ମାଲ ଏବଂ ଏ ଯେଉଁ ଡୁପ୍ଲିକେଟ୍ ମାଲ, ଏଇ ଦୁଇଟା ଯାକ ମିକ୍ସ କରାଯାଇକି ମାର୍କେଟକୁ ଛଡ଼ାଯାଉଛି, ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। କାରଣ ଏଇ ଯଦି ସିମେଣ୍ଟରେ ଆପଣ ଘର କରିବେ, ଛାତ ତୋଳିବେ, ତାହେଲେ ଛାତ କେତେ ଦୀର୍ଘସ୍ଥାୟୀ ହେବ, ଘର କେତେ ଦୀର୍ଘସ୍ଥାୟୀ ହେବ, ଏଥିରୁ ଅନୁମାନ କରାଯାଇପାରେ। ଆମ ସହିତ ଅଛନ୍ତି SCP ଅଛନ୍ତି, ଚଢ଼ଉରେ ସାମିଲ ହୋଇଛନ୍ତି, ତାଙ୍କୁ ଟିକେ ପଚାରି ବୁଝେ। ଆଜ୍ଞା, ଏଇ ଯେଉଁ ଆପଣଙ୍କର ଡ୍ୟାମେଜ୍ ମାଲ ସବୁ ଏଠି ରିସାଇକ୍ଲିଂ ହେଉଛି, ତାକୁ ଆପଣ କ'ଣ ଡୁପ୍ଲିକେଟ୍ କହିପାରିବେ ନା କ'ଣ କହିବେ?
ନାଇଁ, ଏଗୁଡ଼ା ଡ୍ୟାମେଜ୍ ଅମ୍ବୁଜା ସିମେଣ୍ଟର ମାଲ ମାନେ ଏଇଟା ଆଉ ମାନେ ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ଏଇଟା ବିଲକୁଲ ମାନେ ମାର୍କେଟକୁ ଯିବା କଥା ନୁହେଁ। ଏଇ ଯେଉଁ ଡ୍ୟାମେଜ୍ ମାଲ ଗୁଡ଼ା ନଷ୍ଟ ହେଇଯିବା କଥା। କମ୍ପାନୀ ବି କହୁଛି ଯେ ଏଇଟା ସବୁ ନଷ୍ଟ ହେଇଯିବା କଥା, ଏଗୁଡ଼ା କିଛି ସବୁ ମାର୍କେଟକୁ ଯିବା କଥା ନୁହେଁ। କିନ୍ତୁ ଏମାନେ ଡ୍ୟାମେଜ୍ ହେଇଗଲା ପରେ ଏଠିକି ଆଣିକିରି ତାଙ୍କର ଲୋକ ଲଗେଇକିରି ଏଇ ଯେଉଁ ଡ୍ୟାମେଜ୍ ମାଲକୁ ରିସାଇକ୍ଲିଂ କରୁଛନ୍ତି, ବାଡ଼େଇକିରି ଚୁନା କରିଦେଉଛନ୍ତି। ଯେଉଁଟା ମୁଣ୍ଡା ହେଇଯାଇଛି ସିମେଣ୍ଟ, ତା ଭିତରେ ଯେଉଁ ଅଂଶ ବି କିଛି କିଛି ରହିଛି ତାକୁ ଗୋଟେ ଜାଲିରେ ସେମାନଙ୍କର ଛାଣି ଦେଉଛନ୍ତି ଏବଂ ଛାଣିଲା ପରେ ଯେଉଁ ଗୁଣ୍ଡ ବାହାରୁଛି ତାକୁ ଏମାନେ ସେଇ ଅମ୍ବୁଜା ବ୍ରାଣ୍ଡର ପେପର ପ୍ୟାକେଟଟା ଡୁପ୍ଲିକେଟ୍ କରିକି ଘିନି ଆସୁଛନ୍ତି। ବ୍ରହ୍ମପୁର ପଟୁ ଆମେ ଖବର ପାଇଛୁ। ସେଠୁ ଆଣିକିରି ତା ଭିତରେ ସେମାନେ ଗୋଟେ କାହାଳି ଦ୍ୱାରା ତାକୁ ଭର୍ତ୍ତି କରିଦେଉଛନ୍ତି ଏବଂ କରିକିରି ଏବେ ତ ଟ୍ରକ୍ ଲାଗିଛି, ଆପଣ ଦେଖୁଛନ୍ତି ଲୋଡ଼ ହେଉଛି। ତେଣୁ ଏଇ ଯେଉଁ ମାଲ ଗୁଡ଼ା ଏଠି ରହୁଛି ସେଗୁଡ଼ା ଟ୍ରକ୍ରେ ଲୋଡ଼ ହେଇକିରି ଯେଉଁ ଓରିଜିନାଲ୍ ଗୋଦାମ ତାଙ୍କର ଅଛି, ଯେଉଁଠି ନୂଆ ମାଲ ଆସିକି ରହୁଛି ମଧ୍ୟ, ସେଇଠିକି ଏଇଟା ପଳେଇଲା। ତେଣୁ ସେ ନୂଆ ମାଲ ସହିତ ଏ ମାଲ ମଧ୍ୟ ମିଶିଗଲା। ତେଣୁ ଯେଉଁ ମାର୍କେଟରେ ହୋଲସେଲର ବା ରିଟେଲର ଯେଉଁମାନେ ନେଉଛନ୍ତି ବା କନଜ୍ୟୁମର ଯିଏ ନେଉଛନ୍ତି, ଯେତେବେଳେ ପୁରୁଣା ମାଲ ନୂଆ ମାଲ ମିଶିଯାଉଛି, ସେମାନେ କିଛି ଜାଣିପାରୁନାହାନ୍ତି ଏଇଟା ଡ୍ୟାମେଜ୍ ମାଲ କି ଭଲ ମାଲ। ତେଣୁ ଏଗୁଡ଼ିକରେ ଯଦି ଘର ତିଆରି କରାଯିବ ବା ଯେକୌଣସି କାର୍ଯ୍ୟ ବି କରାଯିବ, ଆମେଙ୍କର ଯେଉଁ ଭରସା ଅଛି ଯେ ସିମେଣ୍ଟଟା କଲେ ଆମର ତାର ଷ୍ଟ୍ରଙ୍ଗ ରହିବ ଘର ବା ଦରକାର ଗୋଟେ ଜିନିଷ ପାଇଁ, ଯଦି ଏଇ ଜିନିଷ ଯାଇକରି ଘର ତିଆରି କରାଯିବ ତାହେଲେ କେତେ ଦୂର ସେଗୁଡ଼ା ସୁଦୃଢ଼ ରହିବ।
ଆପଣ ଶୁଣୁଥିଲେ ଏସ୍ସିପିଙ୍କ ଠାରୁ। ଆମ ସହିତ ଜଗତପୁର ଥାନା ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। କେଉଁ ସୋର୍ସରୁ ଆପଣ ଖବର ପାଇଲେ, ଆସିକି ଚଢ଼ଉ କଲେ?
ଆମକୁ କାଲି ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଗୋଟେ ଟ୍ରକ୍ରେ ଅମ୍ବୁଜା ସିମେଣ୍ଟର ଯେଉଁ ଡ୍ୟାମେଜ୍ ଗୁଣ୍ଡ ଗୁଡ଼ାକ ଆଉ ଥରେ ରିପ୍ୟାକିଂ କରିକି ସେଲ୍ କରାହେଉଛି, ବାହାରକୁ ପଠାହେଉଛି। ଆମେ ଖବର ପାଇଲୁ ଓ ସାଙ୍ଗେ ସାଙ୍ଗେ ଏଠି ଚଢ଼ାଉ।
ଆପଣ ଆସିକି ଦେଖିଲେ କ'ଣ ହେଉଛି, କେତେ ମାଲ ଏଠି ଷ୍ଟକ୍ ଅଛି?
ଏଠି ଆପଣ ଦେଖୁଛନ୍ତି ନିଜେ, ବହୁତ ବସ୍ତା ଅଛି ଏଠି, ପାଖାପାଖି 2-3 ହଜାର ବସ୍ତା ହେଇଯିବ। ଆମର କାଉଣ୍ଟିଂ ଚାଲିଛି, କାଉଣ୍ଟିଂ ସରିଲା ପରେ ଜଣାପଡ଼େ ପ୍ରକୃତିରେ କେତେ ଏଠି ଅଛି।
ନାଇଁ, ଏଇ ଯେଉଁ ମାଲିକ ରହିଛନ୍ତି ଏଇ ଗୋଦାମର, ସିଏ ଜଣେ C&F ବୋଲି ଆମେ ଶୁଣୁଛୁ ଏବଂ ଆପଣ ମଧ୍ୟ କମ୍ପାନୀ ସହିତ କଥାବାର୍ତ୍ତା ହେଇଥିଲେ, କ'ଣ ସେ କହିଲେ?
ହଁ, ଆମେ କମ୍ପାନୀ ସହିତ ଯୋଗାଯୋଗ କରିଥିଲୁ। ଏଇଟା ଜଣେ CNF ଅଛନ୍ତି, ତାଙ୍କର ହିଁ ଏଇଟା ଗୋଦାମ। ପୂର୍ବରୁ ଏଠି ଗୋଟେ ପଲିଥିନ୍ କମ୍ପାନୀ ଥିଲା। ଏ ଲକଡାଉନ୍ ପରେ ପରେ ହିଁ ଏଟାକୁ କିଣା ହେଇଛି ଆଉ ଏଇ ସବୁ କାମ ପାଇଁ ବ୍ୟବହାର କରାଯାଉଛି।
କମ୍ପାନୀ ବାଲା କ'ଣ କହିଲେ? ସେମିତି କିଛି ତାଙ୍କର ଅଛି ସିଷ୍ଟମ?
କମ୍ପାନୀକୁ ଆମେ ଯୋଗାଯୋଗ କରିବାରେ ସେମାନେ କହିଲେ ଯେ କମ୍ପାନୀ କେବେ ବି କୌଣସି CNFକୁ କିମ୍ବା କୌଣସି ଡିଲରକୁ ଲୁଜ୍ ପଲିଥିନ୍ ଦିଏନି, ସେ ଯାହା ବି ଦେବ ପ୍ୟାକ୍ କରିକି ହିଁ ଦେବ।
କେତେ ଜଣ ଏଇ ଘଟଣାରେ ଅଟକ ଅଛନ୍ତି, କ'ଣ ସିଜ୍ ହେଇଛି?
ବର୍ତ୍ତମାନ ଆମ ପାଖରେ ଜଣେ ଅଟକ ଅଛନ୍ତି, ଯିଏ ଏଠି ବୁଝାବୁଝି କରୁଥିଲେ, ସେ ଜଣେ ସୁପରଭାଇଜର ତାଙ୍କର ଅଟକ ଅଛନ୍ତି। ଆଉ ଗୋଟେ ଟ୍ରକ୍ ମଧ୍ୟ ଜବତ ହେଇଛି, ଯେଉଁଟାକି ଲୋଡ଼ ହେଇକି ରହିଥିଲା।
ଆପଣ ଶୁଣୁଥିଲେ ଥାନା ଅଧିକାରୀ ଏବଂ ଏସ୍ସିପିଙ୍କ ଠାରୁ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା। ଆଉ ଗୋଟେ କଥା ସୂଚନା ଦେବାକୁ ଚାହିଁବି ଯେ ବର୍ଷେ ପାଖାପାଖି ତଳେ ଏଇ ଜଗତପୁର ଅଞ୍ଚଳରୁ ମଧ୍ୟ ଗୋଟେ ନକଲି ସିମେଣ୍ଟ କାରଖାନା ମଧ୍ୟ ଠାବ ହୋଇଥିଲା, ଯେଉଁଠିକି ସିମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ନକଲି ରିସାଇକ୍ଲିଂ କରାଯାଇକି କରାଯାଉଥିଲା। ଯେଉଁମାନେ ଅଛନ୍ତି କର୍ମଚାରୀ, ଯେଉଁମାନେ ଏଠି କାମ କରନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେମିତି ତିଆରି କରୁଥିଲେ ଏଠି ଏଇ ଜାଗାରେ?
ସାର୍, ଜାଲିରେ ଚଲିଆ ହେଇକି ରିଜେକ୍ଟ ୱେଷ୍ଟ ମାଲ ସେପଟରେ ଗଦିଆ ହେଉଥିଲା ଆଉ ଜାଲି ଗୁଣ୍ଡ ମାଲଟା କାହା ଦ୍ୱାରା ପ୍ୟାକିଂ କରାହେଉଥିଲା।
ହଁ, ତମେ କେତେ ଦିନ ହେଲା ଏଠି କାମ କଲଣି ଆସିକି?
ସାର୍, ଆମକୁ ଲୋଡ଼ିଂ କହିକି ଗୋଟେ ଦିନ ଆମେ କରୁଛୁ 203 ବସ୍ତା ଅଲୋଡ଼ କରୁଛୁ। ତାପରେ ସେକେଣ୍ଡ ଦିନ ଆସିବା ଭିତରେ ଆମକୁ ଏ କାମ କହିଲେ। ଏ କାମ ସାର୍ ବହୁତ ବହୁତ ମାନେ ସିମେଣ୍ଟ ଉଡ଼ିବାରୁ ତାଙ୍କୁ ଆମେ ମନା କରିକି।
କେତେ ବସ୍ତା କ'ଣ ପାଖାପାଖି ତମେ କରିଛ?
ସାର୍, ଆମେ 50ଟି ବସ୍ତା କରୁଛୁ।
50ଟି ବସ୍ତା?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ବସ୍ତାରେ ଜିନିଷ ସବୁ ପୁରା ହେଉଛି, ସବୁ କେବଳ ଡ୍ୟାମେଜ୍ ଅଖା ଗୁଡ଼ିକ ଡ୍ୟାମେଜ୍ ନା ଆଉ ଭଲ ଆସୁଛି?
ନାଇଁ ସାର୍, ଭଲ ମାଲ ଆସୁଛି ବି, କିନ୍ତୁ ଡ୍ୟାମେଜ୍ ମାଲ ଗୋଟେ ଅଳ୍ପ ଅଳ୍ପ ଗେଟା ହେଉଛି ସାର୍। ସେ ୟୁଜ୍ ମାଲ ବି ସେଠି ଥୁଆ ହେଇଛି, ଆପଣ ଯାଇକି ଦେଖିପାରିବେ।
ଏ ଜରି ସବୁ କେଉଁଠୁ ଆସିଛି?
ସାର୍, ସେ କଥା କହିପାରିବିନି। ଆମେ 3 ଦିନ ହେଲା ଆଇଛୁ ସାର୍, ସେ ବିଷୟରେ ଆମର ଅଭିଜ୍ଞତା କମ୍। ଡାଟା ଆମକୁ ଲୋଡ଼ିଂ ଅନଲୋଡ଼ିଂ କାମ କହିକି ଆଣି ଡାକିଥିଲେ।
ଆପଣ ଶୁଣୁଥିଲେ, ଯିଏ ପ୍ରସ୍ତୁତକାରୀ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଡ୍ୟାମେଜ୍ ଯେଉଁ ରହିଛି ସିମେଣ୍ଟ ଗୁଡ଼ିକ, ସେ ଏ ଜାଗାରେ ରିସାଇକ୍ଲିଂ କରାଯାଉକି ପୁଣି ପ୍ୟାକିଂ କରାଯାଉଛି ଏବଂ ଡୁପ୍ଲିକେଟ୍ ଲେବୁଲ୍ ମରାଯାଇକି, ଯେଉଁଟାକି କମ୍ପାନୀ ପକ୍ଷରୁ ଆସୁନାହିଁ, ଏଇ C&F ପକ୍ଷରୁ ଡୁପ୍ଲିକେଟ୍ କରାଯାଇକି ତାକୁ ସମ୍ପୂର୍ଣ୍ଣ ଭାବରେ ବଜାରକୁ ଛଡ଼ାଯାଉଛି। ଏଇଥିରୁ ଅନୁମାନ କରାଯାଇପାରିବ ଯେ ଜଗତପୁର ଶିଳ୍ପାଞ୍ଚଳ ଅଞ୍ଚଳରେ କିଭଳି ଭାବରେ ନକଲି କାରଖାନା ସବୁ ଚାଲିଛି। ଦିନକୁ ଦିନ ନକଲି କାରଖାନା ଉପରେ ଚଢ଼ଉ ଜୋରଦାର କରିଛି ଜଗତପୁର ପୋଲିସ ଏବଂ ସେହି କ୍ରମରେ ଆଜି ଯେହେତୁ ବର୍ତ୍ତମାନ ଯେଉଁ ନକଲି ସିମେଣ୍ଟ କାରଖାନାରେ ଚଢ଼ଉ ହେଇଛି ଏବଂ ଆସନ୍ତାକୁ ଦେଖିବାକୁ ପଡ଼ିବ ଯେ ଆଉ କେଉଁ କେଉଁ ଜାଗାରେ ଜଗତପୁର ଶିଳ୍ପାଞ୍ଚଳରେ ଆଉ କେଉଁ କେଉଁ ନକଲି କାରଖାନା ଅଛି, ତାକୁ ମଧ୍ୟ ଠାବ କରିବାକୁ ପଡ଼ିବ। କାରଣ ଏ ଯେଉଁ କାରବାର ଇଏ ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ପୋଲିସ ଥାନାଠାରୁ ମାତ୍ର 500 ମିଟର ଦୂରରେ ଚାଲିଥିଲା ଏବଂ ଏଭଳି ଜଘନ୍ୟ କାମ କିଭଳି ଭାବରେ ଏତେ ଦିନ ଧରି ଚାଲିଥିଲା, ତାକୁ ପୋଲିସ ଠାବ କରିଛି। ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବାର କଥା ଯେ ଅନ୍ୟ ଆଡ଼େ ଯେଉଁ ରହିଛି ଜଗତପୁର ଅଞ୍ଚଳ ଶିଳ୍ପାଞ୍ଚଳ ଅଞ୍ଚଳରେ ଅନ୍ୟ ନକଲି କାରଖାନା କେବେ ଠାବ ହେଉଛି। ଜଗତପୁରରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, OTV।